ଏବଂ ଏ ଲଢ଼େଇ କିଛି ବ୍ୟକ୍ତିଗତ ଲଢ଼େଇ ନୁହେଁ। ଏ ଲଢ଼େଇ ହେଉଛି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କିମ୍ବା ବିଜୁ ବାବୁଙ୍କ ବେଳେ ଯେଉଁ ଜିଲ୍ଲା ସୃଷ୍ଟି ହେଇଥିଲା, ତାର ଯେଉଁ ବିକାଶ ଆଗକୁ ଯାଇଛି, ସେଥିରେ ଏ ଦେଢ଼ ବର୍ଷ ଭିତରେ ଯେଉଁ ଶିଥିଳତା ଆସିଛି, ଅନେକ କଥା କୁହାଯାଉଛି କିନ୍ତୁ କରାଯାଇନି, କିମ୍ବା ଓଡ଼ିଶାରେ ବି ଯାହା ହେଇଛି ଏବଂ ତାକୁ ଏ ସରକାର ଯେଭଳି ବିଭିନ୍ନ ସମୟରେ ବିଭିନ୍ନ କଥା କହି ମହିଳାଠୁ ନେଇ ବିଭିନ୍ନ ବର୍ଗଙ୍କୁ ପ୍ରତାରିତ କରିଛନ୍ତି, ତାରି ବିରୁଦ୍ଧରେ ଇଏ ହେଉଛି ଲଢ଼େଇ। ସେଟା ମୁଁ କହିପାରିବିନି, ସେଥିପାଇଁ ସଭାପତି ମହୋଦୟ, କାହିଁକିନା ନୂଆପଡ଼ାର ଅନେକ ସବୁ ବର୍ଗରୁ ବିଭିନ୍ନ କରି କେବଳ ବିଜୁ ଜନତା ଦଳର ନୁହନ୍ତି, ଅନେକ ବ୍ୟକ୍ତିବିଶେଷ, ଯେପରିକି ଆମର ସବାର ସମାଜର ଆଡ଼ଭାଇଜର ବିହାରୀ ବିଶ୍ୱାଳଙ୍କଠୁ ଆରମ୍ଭ କରି ଅନେକ ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ, ସେମାନେ ଆମନ୍ତ୍ରଣ କରିଛନ୍ତି ନବୀନଜୀଙ୍କୁ ଯିବା ପାଇଁ, କାହିଁକିନା ସେ କେବଳ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ନୂଆପଡ଼ାବାସୀଙ୍କର ପ୍ରିୟ ନେତା। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ବି ତାଙ୍କରି ବେଳେ ଯାହା ସମ୍ଭବ ହେଇଛି। ଏବଂ ତଦାନୀନ୍ତନ ବିଜୁ ଜନତା ଦଳର ନେତା ଯାହାଙ୍କୁ ସେ ମନ୍ତ୍ରୀ ବି କରିଥିଲେ ତାଙ୍କ ସରକାରରେ, ରାଜେନ୍ଦ୍ର ଭାଇ ଢୋଲକିଆ, ନବୀନ ବାବୁଙ୍କ ଶୁଭେଚ୍ଛାରେ ସେ କରିଥିଲେ ଏବଂ ସେ ତେଣୁ ତାଙ୍କ ଲୋକଙ୍କର ଆବେଗ ରହିଛି, ତାଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ସେ ଯାଇକିରି କେତିକି ସମୟ ରହିବେ, କେତିକି ଆସିବେ କି କୋଉଠି ଯିବେ, ସ୍ଥିରୀକୃତ ହେଲା ପରେ ଯିବେ।